5T ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଭଞ୍ଜନଗରଠାରେ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଏବେ ସୋରଡ଼ା ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 5T ସଚିବ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି। ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି।
ଆଜ୍ଞା କୁହନ୍ତୁ।
5T ସଚିବ ଭିକେ ପାଣ୍ଡିଆନଙ୍କ 5T ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରଜିତ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ରୂପେ ଭଞ୍ଜନଗର କାର୍ଯ୍ୟକ୍ରମ ସରିଲା ପରେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତର 5T ସଚିବଙ୍କ ଦ୍ୱିତୀୟ ଦିବସ। ବର୍ତ୍ତମାନ ଭଞ୍ଜନଗର କାର୍ଯ୍ୟକ୍ରମ ଶେଷ କରିବା ପରେ ସରଡ଼ାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଏଠାରେ ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରି ମହିଳା ଏବଂ ସାଧାରଣ ଲୋକ ମଧ୍ୟ ସମସ୍ତେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ କ'ଣ ଅଭିଯୋଗ ରହିଛି ସେ ଅଭିଯୋଗ।
ଟେକ୍ନିକାଲ ଏରର, କିଛି ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଗୋଟେ କଥା କହିପାରିବା, 5T ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖଚାଖଚ ଭିଡ଼ ଦେଖୁଛନ୍ତି ଆପଣ। ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ। ଭଞ୍ଜନଗରଠାରେ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ସୋରଡ଼ା ମିନି ଷ୍ଟାଡିୟମରେ କାର୍ଯ୍ୟକ୍ରମ 5T ସଚିବ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି। ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ଅନେକ ମାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ସୋରଡ଼ାକୁ welcome ବୋଲି ଲେଖିଛନ୍ତି, ଭିକେ ପାଣ୍ଡିଆନ ସାର୍କୁ welcome ବୋଲି ଲେଖା ହେଇଛି। ଦେଖିପାରୁଥିବେ ଆପଣ, ପୋଷ୍ଟରରେ ବ୍ୟାନର ଧରି ସବୁ ଛିଡ଼ା ହେଇଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ଏଠି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ଜନତାଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ମିଶନ ଶକ୍ତିର ମା ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ସେନେ ମଧ୍ୟ ଆଲୋଚନା କରିବେ, ସିଧାସଳଖ ଆଲୋଚନା କରିବେ 5T ସଚିବ। ଏବଂ ସେମାନେ ଅଭିଯୋଗ ପତ୍ର ମଧ୍ୟ, ଯାହା ତାଙ୍କର ଅଭିଯୋଗ ରହିଛି ସେ ଅଭିଯୋଗ ମଧ୍ୟ ତାଙ୍କୁ ଦେଉଛନ୍ତି, 5T ସଚିବଙ୍କୁ ଦେଉଛନ୍ତି ଏବଂ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରାଯାଉଛି। ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଭଞ୍ଜନଗରଠାରେ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ବର୍ତ୍ତମାନ 5T ସଚିବ ସୋରଡ଼ା ମିନି ଷ୍ଟାଡିୟମରେ ପହଞ୍ଚିଛନ୍ତି। ଇଏ ହେଉଛି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ସୋରଡ଼ା ମିନି ଷ୍ଟାଡିୟମରେ ଦୃଶ୍ୟ। 5T ସଚିବ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି। ତାଙ୍କ ସହିତ ତାଙ୍କୁ ମାନେ ଝଲକ ଟିକେ ପାଇବା ପାଇଁ ସମସ୍ତେ ଆଗ୍ରହ ସହିତ ଆଗକୁ ମାଡ଼ି ଯାଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଛାତ୍ରଛାତ୍ରୀମାନଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ କିଛି ଆଲୋଚନା ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ। ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ବିକେ ପାଣ୍ଡିଆନ ପୂର୍ବରୁ ଜନଶୁଣାଣି ହେଇଥିଲା, ସେଥିରେ ମଧ୍ୟ ଯୋଗ ଦେଇଥିଲେ। ସେଠି ମଧ୍ୟ ଯାହା ସବୁ ଅଭିଯୋଗ ରହିଥିଲା ଲୋକମାନଙ୍କର ତାକୁ ସବୁ ଗ୍ରହଣ କରିଛନ୍ତି, ତାଙ୍କ ସହିତ ଶୁଣିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ହାତ ବଢ଼ାଉଛନ୍ତି ହ୍ୟାଣ୍ଡସେକ୍ କରିବା ପାଇଁ ସଚିବଙ୍କ ସହିତ, 5T ସଚିବଙ୍କ ସହିତ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ସୋରଡ଼ା ମିନି ଷ୍ଟାଡିୟମରେ ଦୃଶ୍ୟ। ସୋରଡ଼ା ମିନି ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚିଛନ୍ତି 5T ସଚିବ, ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ମିଶନ ଶକ୍ତିର ମା ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ବହୁ ସଂଖ୍ୟାରେ, ଏଠି ସେଲ୍ଫି ମଧ୍ୟ ନେଉଥିବା ଆପଣ ଦେଖିପାରୁଥିବେ, ସେଲ୍ଫି ନେଉଛନ୍ତି ଛାତ୍ରୀମାନେ। ଏବଂ ଏଠି ବହୁ ସଂଖ୍ୟାରେ ଯେଉଁ ଛାତ୍ରୀମାନେ ଯୋଗ ଦେଇଛନ୍ତି, ଛାତ୍ରଛାତ୍ରୀମାନେ ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସୋରଡ଼ା ମିନି ଷ୍ଟାଡିୟମରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏଠି ଆପଣ ଦେଖିପାରୁଥିବେ 5T ସଚିବଙ୍କ ଲୋକପ୍ରିୟତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେତେ ରହିଛି। ସମସ୍ତେ ସେଲ୍ଫି ନେବା ପାଇଁ କେମିତି ବ୍ୟଗ୍ର ହେଉଛନ୍ତି ଏବଂ କିଏ କିଏ ପ୍ଲାକାର୍ଡ ଧରିଛନ୍ତି ଏବଂ ହାତରେ welcome ଲେଖିଛନ୍ତି। ଗଞ୍ଜାମ ଜିଲ୍ଲା ଗସ୍ତ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୋରଡ଼ା ମିନି ଷ୍ଟାଡିୟମର ଯେଉଁଠି କାର୍ଯ୍ୟକ୍ରମ ରହିଛି। ଏହା ପ୍ରଥମ ଦିନରେ ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା, ସେଠି ମଧ୍ୟ ଜନଶୁଣାଣି ହେଇଥିଲା। ଯାହା ଯାହା ସବୁ ଅଭିଯୋଗ ଥିଲା ଲୋକମାନଙ୍କର, ଯାହା ଯାହା ସେମାନେ ଅଭିଯୋଗ ରଖିଥିଲେ ତା ସବୁ ମଧ୍ୟ ଗ୍ରହଣ କରାଯାଇଛି ସେସବୁ ଏବଂ ଗୋଟିଏ ପରେ ଗୋଟେ ଯେତେ ସମ୍ଭବ ସବୁର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା। ମିଶନ ଶକ୍ତିର ମା ମାନେ ମଧ୍ୟ ସଂଘ ବାବଦରେ ଅନେକ କିଛି ଆଲୋଚନା କରିଥିଲେ ଏବଂ ସେମାନେ କେମିତି ଆଗକୁ ଯାଇପାରିବେ ସେ ନେଇ ମଧ୍ୟ 5T ସଚିବ ସେମାନଙ୍କୁ ଉପଦେଶ ଦେଇଥିଲେ, ସେମାନଙ୍କୁ ବାଟ ବତେଇଥିଲେ, ଏଇ ବାଟରେ ଗଲେ ଆପଣମାନେ ଆଗକୁ ଯାଇପାରିବେ ଏବଂ ଅନେକ ଉନ୍ନୟନମୂଳକ କାମର ମଧ୍ୟ କଥା କୁହାଯାଇଥିଲା ଯେ କେମିତି କେମିତି ଉନ୍ନତି କରାଯାଇପାରିବ। ଏବଂ ଇଏ ଗଞ୍ଜାମରେ ବର୍ତ୍ତମାନ 5T ସଚିବ ଆପଣ ଦେଖିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ଗସ୍ତ ଆଜି ହେଉଛି ଦ୍ୱିତୀୟ ଦିନ। ସୋରଡ଼ା ମିନି ଷ୍ଟାଡିୟମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଆପଣ, ସମସ୍ତେ ତାଙ୍କର ଗୋଟେ ଫଟୋ ନେବା ପାଇଁ କିନ୍ତୁ ବ୍ୟଗ୍ର ହେଉଛନ୍ତି, ତାଙ୍କ ସହିତ ସେଲ୍ଫି ନେବା ପାଇଁ ବ୍ୟସ୍ତ ହେଉଛନ୍ତି।
ସମସ୍ତଙ୍କ ମନରେ ଖୁସି, କାହିଁକି ଯିଏ ଯାହାର ଅଭିଯୋଗ ଅଛି ସେ ଅଭିଯୋଗକୁ କାଗଜରେ ଧରି ଦେଉଛି ଯେ ଏ ଅଭିଯୋଗ, ଏ ସମସ୍ୟା ରହିଛି, କିଭଳି ଭାବେ ସମାଧାନ ହେବ। 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ସେ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବେ ସମସ୍ୟାର ସମାଧାନ ହେବ ତା ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। କେବଳ ସେତିକି ନୁହେଁ, ଏଠାରେ ଛାତ୍ରଛାତ୍ରୀଙ୍କ ସହିତ ହାତ ମିଶାଉଛନ୍ତି, ଲୋକଙ୍କ ସହିତ ହାତ ମିଶାଉଛନ୍ତି, ସାଧାରଣ SSG ମହିଳା ଜଣ ଯେଉଁ ଉପସ୍ଥିତ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ହାତ ମିଶାଉଛନ୍ତି ଏବଂ ଅତି ଖୁସିର ସହିତ ଯେତେବେଳେ ସିଧାସଳଖ ପହଞ୍ଚିଲେ ସରଡ଼ାରେ ଏବଂ ସଭାସ୍ଥଳରେ ସମବେତ ହୋଇଛନ୍ତି, ଯେଉଁ ଜନସାଧାରଣ ସମବେତ ହୋଇଛନ୍ତି ସେମାନଙ୍କ ନିକଟକୁ ହସି ହସି ଖୁସିରେ ଆନନ୍ଦରେ ଯାଇଛନ୍ତି, ହାତ ମିଶାଉଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଯେ କ'ଣ ରହିଛି ସମସ୍ୟା, କ'ଣ ରହିଛି ଅଭିଯୋଗ, କ'ଣ ତାଙ୍କର ଗ୍ରିଭେନ୍ସ ରହିଛି।
ଆପଣ ଦେଖୁଥିଲେ ଇଏ ଗଞ୍ଜାମ ଜିଲ୍ଲା ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। 5ଟି ସଚିବଙ୍କ ଗସ୍ତର ଇଏ ଦ୍ୱିତୀୟ ଦିନ। ଇଏ ସୋରଡ଼ା ମିନି ଷ୍ଟାଡିୟମର ଦୃଶ୍ୟ ଆପଣ ଦେଖୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଗଣରେ ଅଛନ୍ତି 5ଟି ସଚିବ।